ଲୋକ ଚେତନା ସଂଗଠନ ଗୁଣପୁର ଶାଖା ତରଫରୁ ବିଶ୍ୱ ମାନବାଧିକାର ଦିବସ ଅବସରରେ ରାୟଗଡ଼ା ଜିଲ୍ଲା ଗୁଣପୁର ଉପଜିଲ୍ଲାପାଳଙ୍କ ଜରିଆରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଏକ ସ୍ମାରକପତ୍ର ପ୍ରଦାନ କରିଛନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀ ସହୃଦୟ ସହ ଉପସ୍ଥାପିତ ଦାବିଗୁଡ଼ିକ ବିଚାର କରିବା ପାଇଁ ଅନୁରୋଧ କରାଯାଇଛି। ଦାବି ସମୂହ ମଧ୍ୟରେ ଜଙ୍ଗଲ ଜମି, ପାହାଡ଼ ଜମି, ଖେତା ଜଙ୍ଗଲ, ଅନାବାଦୀ ଆବାଦୀ ସଂରକ୍ଷିତ ଜଙ୍ଗଲ, ପତ୍ର ଜଙ୍ଗଲ, ବଞ୍ଜର ଜମି ଓ ସରକାରୀ ଜମି ଦଖଲରେ ଦୀର୍ଘ ଦିନ ଧରି ରହି ଆସିଥିବା ଆଦିବାସୀ ଓ ବନବାସୀଙ୍କୁ ଜଙ୍ଗଲ ଅଧିକାର ଆଇନ ବଳରେ ଜଙ୍ଗଲ ଜମି ପଟ୍ଟା ପ୍ରଦାନ କରାଯିବା, ଗୁଣପୁର ତହସିଲ କାର୍ଯ୍ୟାଳୟ ସମ୍ମୁଖରେ ଜାନୁଆରୀ 28, 2019 ଠାରୁ ଫେବୃଆରୀ 2, 2019 ତାରିଖ ପର୍ଯ୍ୟନ୍ତ ଅହୋରାତ୍ର ଧାରଣା ଓ ଅନଶନ ବେଳେ ଜଙ୍ଗଲ ଜମି ପଟ୍ଟା ପାଇଁ ଆବେଦନ କରାଯାଇଥିବା ଫର୍ମଗୁଡ଼ିକ ଯାଞ୍ଚ କରାନଯାଇ ବର୍ତ୍ତମାନ ସୁଦ୍ଧା ପଡ଼ି ରହିଛି। ତୁରନ୍ତ ଏହାକୁ ଯାଞ୍ଚ କରାଯାଇ ଜଙ୍ଗଲ ଜମି ପଟ୍ଟା ପ୍ରଦାନ କରାଯିବା, ଦୀର୍ଘ ଦିନରୁ ସରକାରୀ ଜମିରେ ଘର କରି ବସବାସ କରି ରହି ଆସୁଥିବା ପରିବାରଙ୍କୁ ଗୃହ ପଟ୍ଟା ପ୍ରଦାନ କରାଯିବା ଏବଂ ଚିନାସାରୀ ଗ୍ରାମ ପଞ୍ଚାୟତ କୁରୁଗୁଡ଼ା ଛକଠାରୁ କୁଟୁଣି ପର୍ଯ୍ୟନ୍ତ ରହିଥିବା ରାସ୍ତାର ଯଥାଶୀଘ୍ର ମରାମତି କରାଯିବା ଭଳି ଦାବିମାନ ରହିଅଛି। ଉପଜିଲ୍ଲାପାଳଙ୍କ ଅନୁପସ୍ଥିତି ଯୋଗୁଁ ସ୍ମାରକପତ୍ରଟିକୁ ସହକାରୀ ଜିଲ୍ଲାପାଳ ରୀନା ପ୍ରଧାନଙ୍କୁ ସଂଗଠନ ପକ୍ଷରୁ ପ୍ରଦାନ କରାଯାଇଥିଲା।
ଆମ ଆଉ ଅଞ୍ଚଳବାସୀ ଯେଉଁ ପ୍ରତିବର୍ଷ ବର୍ଷକୁ ବର୍ଷ ଏଭଳି ଅନେକ ଦିବସମାନ ପାଳନ କରାଯାଉଛି। ତେଣୁ ଆଜି ଆମର ବିଶ୍ୱ ମାନବ ଅଧିକାର ଦିବସ ଅବସରରେ ଆମର ଯେଉଁ ଜଙ୍ଗଲବାସୀ, ବନବାସୀ ଯେଉଁ ଅଞ୍ଚଳରେ ଯେଉଁ ମାନେ ରହୁଛୁ, ସେଇ ଅଞ୍ଚଳମାନଙ୍କରେ ଯେଉଁ 80% ଆଦିବାସୀ ଅଞ୍ଚଳ ରହୁଥିଲେ ମଧ୍ୟ ସେ ଅଞ୍ଚଳରେ ଆମର 12 ବର୍ଷ ବିତିଗଲାଣି। ଜଙ୍ଗଲ ଜମି ଅଧିକାର ଆଇନ ନେଇକି ପ୍ରତ୍ୟେକ ବନବାସୀଙ୍କୁ, ଆଦିବାସୀଙ୍କୁ ଜଙ୍ଗଲ ଜମି ପଟ୍ଟା ପ୍ରଦାନ କରିବା କଥା, କିନ୍ତୁ କୌଣସି ଅଞ୍ଚଳରେ ସେ ପ୍ରକାର କାର୍ଯ୍ୟକାରୀ ହେଉନାହିଁ। ଯେତେ ଆମେ ଶହ ଶହ ଦରଖାସ୍ତ ଫର୍ମ ପକାଇଲେ ମଧ୍ୟ ସେ ଅଞ୍ଚଳରେ ଜଙ୍ଗଲ ଜମି ନାହିଁ ବା ଫରେଷ୍ଟ ଜଙ୍ଗଲ ନାହିଁ, ତେଣୁକରି ତୁମମାନଙ୍କୁ ଦିଆଯିବ ନାହିଁ ବୋଲିକି କହୁଛନ୍ତି। ଏଇ ଯେଉଁ ଦୀର୍ଘ 12 ବର୍ଷ ହେଲା କେତେକ ଗାଁମାନଙ୍କରେ, କେତେକ ରାଜସ୍ୱ ଗ୍ରାମମାନଙ୍କରେ ଜଣେ କିମ୍ବା ଦୁଇ ଜଣଙ୍କର ଜଙ୍ଗଲ ଜମି ପଟ୍ଟା ପ୍ରଦାନ କରାହେଇଛି କିମ୍ବା ଘରଡିହ ପଟ୍ଟା ପ୍ରଦାନ କରାହେଇଛି, କିନ୍ତୁ ଅଧିକାଂଶ ଆମର ଆଦିବାସୀ ଭାଇମାନେ, ବନବାସୀ ଭାଇମାନେ, ଗରିବ ଲୋକମାନଙ୍କର ଘରଡିହ ପଟ୍ଟା ନାହିଁ କିମ୍ବା ଜଙ୍ଗଲ ଜମି ପଟ୍ଟା ମଧ୍ୟ ପ୍ରଦାନ କରାଯାଉନାହିଁ। ତେଣୁ ଆମେ ଏହି ବିଶ୍ୱ ମାନବ ଅଧିକାର ଦିବସରେ ଯେଉଁ ଦିବସ ପାଳନ କରାଯାଉଛି, ଆମର ମାନବ ଅଧିକାର ରହିଛି, କିନ୍ତୁ ଆମକୁ ମାନବ ଅଧିକାର ଆମକୁ ଦିଆଯାଉନାହିଁ, ଆମକୁ ଦମନ କରାଯାଉଛି। ଯେଉଁଟାକି ଆଉ DLC କିମ୍ବା SLC ଯେଉଁ କମିଟି ରହିଛି କିମ୍ବା ରାଜସ୍ୱ ଗ୍ରାମମାନଙ୍କରେ ଯେଉଁ ଜଙ୍ଗଲ ଜମି ଅଧିକାର କମିଟି ରହିଛି, ସେମାନଙ୍କ ତରଫରୁ ଯେଉଁ ଦରଖାସ୍ତ ଫର୍ମ ଗୁଡ଼ାକ ପକାଇ ଦିଆଯାଉଛି, ସେଇଟା କେଉଁ ଜାଗାରେ ରହିଛି? ତହସିଲ ଅଫିସରେ ରହିଛି କି RI ଅଫିସରେ ରହିଛି କି ସବ୍ କଲେକ୍ଟର ଅଫିସରେ ରହିଛି? ତେଣୁକରି ଏଇ ଦାବି ନେଇକି ଆଜି ବିଶ୍ୱ ମାନବ ଅଧିକାର ଦିବସ ଅବସରରେ ଆମର ସେଇ ଦରଖାସ୍ତ ଗୁଡ଼ାକ ତୁରନ୍ତ ଆଉ ଫଇସଲା କରି ଆମର ଆଦିବାସୀ ଭାଇମାନଙ୍କୁ ଜଙ୍ଗଲ ଜମି ପଟ୍ଟା ଆଉ ଘରଡିହ ପଟ୍ଟା ପ୍ରଦାନ କରାଯିବା ନିମନ୍ତେ ଆଜି ଆମେ ବିଶାଳ କାର୍ଯ୍ୟକ୍ରମ ଆୟୋଜନ କରିଛୁ।
ଗୁଣପୁରରୁ ରାୟଗଡ଼ା ଜିଲ୍ଲା ସ୍ୱତନ୍ତ୍ର ପ୍ରତିନିଧି ଦୀପକ କୁମାର ବେହେରାଙ୍କ ରିପୋର୍ଟ, ଏଥର ସମ୍ଭାଳ ଲାଇଭ୍।